ଓଲଟା ପତାକା ଉଡ଼ାଇ ଟ୍ରୋଲ ହେଲେ ପାକିସ୍ତାନ ଫ୍ୟାନ୍। ୟୁଜର୍ସ କହିଲେ, ଏମାନଙ୍କୁ କୁଆଡ଼େ କାଶ୍ମୀର ଦରକାର। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଚାଲିଥିବା ବେଳେ ଜଣେ ପାକିସ୍ତାନ ଫ୍ୟାନ୍ ଓଲଟା ପତାକା ଉଡ଼ାଉଛନ୍ତି। ମେଲବୋର୍ଣ୍ଣରେ ଭାରତ ପାକିସ୍ତାନ ମଧ୍ୟରେ ରବିବାର ଦିନ ଐତିହାସିକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ନେଇ ଉଭୟ ଦେଶର ଫ୍ୟାନ୍ସଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଥିଲା, ମ୍ୟାଚ୍ ଜିତିବା ପରେ ଭାରତୀୟଙ୍କ ଆଖିରେ ଖୁସିର ଲୁହ ଦେଖିବା ପାଇଁ ମିଳିଥିଲା। ଖାଲି ଫ୍ୟାନ୍ସ ନୁହନ୍ତି, ଟିମ୍ ଇଣ୍ଡିଆ ଖେଳାଳିଙ୍କ ଆଖିରେ ମଧ୍ୟ ଖୁସିର ଲୁହ ଆସିଯାଇଥିଲା। କିଙ୍ଗ କୋହଲିଙ୍କ ଜବରଦସ୍ତ ବ୍ୟାଟିଂ ଏହି ମ୍ୟାଚ୍କୁ ଜିତିବା ପଛରେ ଅନ୍ୟ ଏକ କାରଣ। ତେବେ ମ୍ୟାଚ୍ ବେଳର ଅନେକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡ଼ିଓରେ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ପାକିସ୍ତାନ ଫ୍ୟାନ୍ସକୁ ଟ୍ରୋଲ ହେବା ପାଇଁ ପଡ଼ିଛି। ଭାଇରାଲ ଭିଡ଼ିଓଟି ଅକ୍ଟୋବର 23 ଭାରତ ପାକିସ୍ତାନ ମ୍ୟାଚ୍ ବେଳର ବୋଲି ଦାବି କରାଯାଇଛି। ଭାଇରାଲ ଭିଡ଼ିଓରେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଚାଲିଥିବା ବେଳେ ଜଣେ ପାକିସ୍ତାନ ଫ୍ୟାନ୍ ଓଲଟା ପତାକା ଉଡ଼ାଉଛନ୍ତି। ଏହା ଦେଖି ଏହି ସମୟରେ ଜଣେ ଭାରତୀୟ ଦର୍ଶକ ବାରମ୍ବାର ତାଙ୍କୁ କହୁଛନ୍ତି ଯେ ଆପଣ ଓଲଟା ପତାକା ଧରିଛନ୍ତି। ତେବେ ଲୋକଙ୍କ ଭିଡ଼ ଓ ଜୋର ଶବ୍ଦ ଯୋଗୁଁ ସମ୍ପୃକ୍ତ ପାକିସ୍ତାନ ଫ୍ୟାନ୍ ଏହା ଶୁଣିପାରି ନଥିଲେ। ତେବେ ବାରମ୍ବାର ତାଙ୍କୁ କହିବା ପରେ ସେ ଏହା ବୁଝିପାରିଥିଲେ ଓ ପତାକାକୁ ସିଧା କରିଥିଲେ। ଏହାପରେ ଭାରତୀୟ ଫ୍ୟାନ୍ସ ହସିବା ସହ ଏହି ସମୟରେ କହିଥିଲେ, ଏମାନଙ୍କୁ କୁଆଡ଼େ କାଶ୍ମୀର ଦରକାର। ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ସହ ପାକିସ୍ତାନ ଫ୍ୟାନ୍ସଙ୍କୁ ଟ୍ରୋଲ ହେବାକୁ ପଡ଼ିଛି।
अबे उल्टा है, ए उल्टा है, उल्टा है, उल्टा उल्टा। अबे फ्लैग, फ्लैग, फ्लैग। और इनको कश्मीर चाहिए।